Friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ତ୍ରିକୋଣମିତିର ଥାର୍ଡ଼ ଏକ୍ସରସାଇଜ୍, ଯେଉଁଟାକି ଅନୁଶୀଳନୀ 4ର ସିର 7 number, 8 number, 9 number, 10 number, 11 number. Clear? ଏ ପାଞ୍ଚଟା ନମ୍ବର ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କ୍ଲିୟର କରିପାରିବା। ଇଣ୍ଟରେଷ୍ଟ ଦେଇକି ଶୁଣିବ, ହେଲା? So let's start. ବର୍ତ୍ତମାନ ଆମେ ଦେଖିବା କ'ଣ? ନମ୍ବର 7। ଦେଖ, ଏଠାରେ କ'ଣ ଲେଖା ହେଇଛି? 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶରେ କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଛି, ହେଲା? ସୋ ଏଠାରେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଚିତ୍ର କରିବାକୁ ପଡ଼ିବ। ଦେଖ, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ, ମାନେ ଏଠି ଆମେ ଗୋଟେ ପାହାଡ଼, ମାନେ ଗୋଟେ ଏଇଟା ହେଉଛି ଏ ବି ନେଇଯିବା, ଗୋଟେ ପାହାଡ଼ର ଉଚ୍ଚତା, ହେଲା? ତାପରେ କ'ଣ ଦେଇଛି? ତାର ଦୈର୍ଘ୍ୟ କେତେ ଦେଇଛି? 300 ମିଟର। ତାର ଉଚ୍ଚତା କେତେ ଦେଇଛି? 300 ମିଟର, ହେଲା? ନେକ୍ସଟ, ଉପରୁ ଏକ ସମତଳରେ ଅବସ୍ଥିତ ଗୋଟେ ସ୍ତମ୍ଭ, ହେଲା? ମାନେ ଏଇଟା ଗୋଟେ, ହେଲା, ଏ ସମତଳରେ ଅବସ୍ଥା କ'ଣ ଦେଇଛି? ଗୋଟେ ସ୍ତମ୍ଭର ଶୀର୍ଷ, ମାନେ ଏଇଟା ହେଉଛି ସ୍ତମ୍ଭ, ହେଲା? ଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତି। ଦେଖ, କ'ଣ ଦେଇଛି? 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ, ମାନେ ଏଇଟା ହେଉଛି 300 ମିଟର ପାହାଡ଼, ଏକ 300 ମିଟର ଉଚ୍ଚ ଏକ ପାହାଡ଼, ଏ ଉପରୁ ଏ ସ୍ତମ୍ଭର କ'ଣ ଦେଲା? ଶୀର୍ଷ ଓ ପାଦଦେଶର କୌଣିକ ଅବନତି। ଏଇଟା ହେଉଛି ଶୀର୍ଷ, ଏଇଟା ହେଉଛି ପାଦଦେଶ, ହେଲା? ସିଡ଼ି ନେବା ଆମେ କ'ଣ? ସିଡ଼ି କ'ଣ ନେବା? ଗୋଟେ ସ୍ତମ୍ଭ। ଏ ସ୍ତମ୍ଭର ପାଦଦେଶ କେଉଁଟା? ଡି। ଶୀର୍ଷ କେଉଁଟା? ସି। ହେଲେ ଏ ଉପରୁ ଏଇଠିକୁ ଦେଇଛି ସେ, ବୁଝିପାରିଲ ନା? ହେଲା, ମାନେ ଏ ପାହାଡ଼ର ଶୀର୍ଷରୁ, ହେଲା, ସ୍ତମ୍ଭର ଶୀର୍ଷକୁ, ପାହାଡ଼ ଶୀର୍ଷରୁ ସ୍ତମ୍ଭର କ'ଣ ପାଦଦେଶକୁ, ହେଲା, ଦୁଇଟା ଦେଲା। ମାନେ ସେ କୌଣିକ ଅବନତି ମାନେ ଆମେ ଜାଣିଛେ ଏମିତି ହେବ। ମାନେ ତାର ମିନିଂ କ'ଣ? ଏଇଠୁ ଏଇଠିକୁ କେତେ ଡିଗ୍ରୀ ଦେଲା? 30 ଡିଗ୍ରୀ। ଏ ଟୋଟାଲଟାକୁ କେତେ ଡିଗ୍ରୀ ଦେଲା? 60 ଡିଗ୍ରୀ ଦେଲା। That means କ'ଣ ହେବ? ଏଇଟା ସମାନ୍ତର ହେଲେ, ଏଇଟା 30 ହେଲେ ଏଇଟା କେତେ ହେବ? ଏଇଟା ହେବ କ'ଣ? ଏକାନ୍ତର କ'ଣ କେତେ ହେବ? 30। ସେମିତି ଏଇଟା 60 ହେଲେ ଏଇ ଟୋଟାଲଟା କ'ଣ ହେବ? ଏଇଟା 60। ବୁଝିପାରିଲ ନା? ଦେଖ, ଯେଉଁମାନେ ଏ ଡାଇଗ୍ରାମ କରିପାରିଲେ ଏ ଗଣିତଟାକୁ ଆରାମସେ କରିଦେଇପାରିବେ। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଡାଇଗ୍ରାମ। ମାନେ କୋଶ୍ଚିନ୍ରୁ ଡାଇଗ୍ରାମ ଯଦି ହେଇଗଲା, ମାନେ ଆରାମସେ କ'ଣ କରିଦେଇପାରିବ? ଆନ୍ସର୍ ସଲ୍ୟୁସନ୍ ବାହାର କରିପାରିବ, ହେଲା? ଏବେ ଆମେ କ'ଣ ଦେଖିବା? ଆନ୍ସର୍ ଦେଖିବା। ଦେଖ, ଏଠାରେ କ'ଣ ମନେ କର ନେବା, ହେଲା? ମନେ କର ସ୍ତମ୍ଭର ଉଚ୍ଚତା, ସରି, ପାହାଡ଼ର ଉଚ୍ଚତା। ମନେ କର କାହାର ଉଚ୍ଚତା? ପାହାଡ଼ର ଉଚ୍ଚତା କ'ଣ ନେବା? ଏ ବି ଇକ୍ୱାଲ୍ କେତେ ଦେଇଛି? 300 ମିଟର। ବୁଝିପାରିଲ? ହେଲା, ସ୍ତମ୍ଭର ଉଚ୍ଚତା କ'ଣ ନେବା? ସି ଡି ଦେଇଛି କି ସେ? ଦେଇନି, ହେଲା? ସ୍ତମ୍ଭର ଉଚ୍ଚତା କ'ଣ ଦେଇଛି? ସି ଡି। ଏଇଟା ଆମେ ନେଲେ ଡାଇଗ୍ରାମରେ, ବୁଝିପାରିଲ ନା? ତାପରେ ସ୍ତମ୍ଭର ଶୀର୍ଷରୁ, ହେଲା, ସରି, ପାହାଡ଼ର ଶୀର୍ଷରୁ ସ୍ତମ୍ଭର ଶୀର୍ଷକୁ କୌଣିକ ଅବନତି, ହେଲା? କ'ଣ ଲେଖିବା? ପାହାଡ଼ର ଶୀର୍ଷରୁ, ପାହାଡ଼ର ଶୀର୍ଷ କେଉଁଟା? ଏରୁ, ହେଲା, ସ୍ତମ୍ଭର ଶୀର୍ଷ ସିକୁ, ସ୍ତମ୍ଭର ଶୀର୍ଷ, ହେଲା, ସିକୁ କୌଣିକ ଅବନତି କେତେ? କୌଣିକ ଅବନତି କେତେ ଡିଗ୍ରୀ? 30 ଡିଗ୍ରୀ। ବୁଝିପାରିଲ? ସେମିତି ପାହାଡ଼ର ଶୀର୍ଷରୁ, ଆଉ ଥରେ ଲେଖିବା, ପାହାଡ଼ର, ହେଲା, ଶୀର୍ଷରୁ, ଶୀର୍ଷ କେଉଁଟା? ଏ, ହେଲା, ପାହାଡ଼ର ଶୀର୍ଷ ଏରୁ କ'ଣ ସ୍ତମ୍ଭର ପାଦଦେଶ, ସ୍ତମ୍ଭର ପାଦଦେଶ, ପାଦଦେଶ କେଉଁଟା? ଡିକୁ କୌଣିକ ଅବନତି କେତେ? କୌଣିକ ଅବନତି କେତେ? ଇକ୍ୱାଲ୍ ଟୁ 60 ଡିଗ୍ରୀ। ବୁଝିପାରିଲ ନା? ଏଇଟା 30 ଡିଗ୍ରୀ, ଏଇଟା 60 ଡିଗ୍ରୀ। ଦେର୍ ଫର୍ ଏଇଟା ଆମ ମନେକର ନେଇଯିବା ଟି, ହେଲା? ମାନେ ଏଠାରୁ ଆମକୁ ଆଉ କ'ଣ ଦେଇଛି କି? ଆଉ କିଛି ଦେଇନି। ଓନ୍ଲି ଏ ଯେଉଁ ଏ ବି ଦୈର୍ଘ୍ୟ 300 ମିଟର ଦେଲା, ଆଉ କିଛି ବି ଦେଇନି, ହେଲା? ସୋ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖ, ଟି ଏ ସି କାହା ସହିତ ସମାନ ହେଉଛି? ଏ ସି ଏଇଟା ଆମେ ନେବା, ମନେକର ନେଇଯିବା ଇ ସହିତ ସମାନ ହେଉଛି, ହେଉଛି କି ନାହିଁ? ଏଇଟା ଲେଖିଦେବା, ହେଲା? ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ଲେଖିବା? ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ଲେଖିବା? Angle TAC equal to angle TAC, TAC 30 degree, ACE 30 degree. Angle ACE equal to କେତେ? 30 ଡିଗ୍ରୀ।
ଗୋଟେ ହେଇଗଲା। Next TAD, angle TAD equal to ADB, angle ADB equal to କେତେ? 60 ଡିଗ୍ରୀ। ବୁଝିପାରିଲ ନା? ଏତିକି ହେଉଛି ଆକ୍ଚୁଆଲି କହିବାକୁ ଗଲେ ମୁଁ ଦତ୍ତରେ ଦେଇଛି। ଏବେ ଯାହା ଲେଖିଲେ ଏସବୁ ଦତ୍ତରେ ଦେଲା ଭଳିଆ, ବୁଝିପାରିଲ କି ନାହିଁ? ପାହାଡ଼ର ଉଚ୍ଚତା ଲେଖିଲେ, ସ୍ତମ୍ଭର ଉଚ୍ଚତା ନେଲେ, ଏ ରୁ ସି କୁ କୌଣିକ ଅବନତି ହେଲା, ଏ ରୁ ଡି କୁ କୌଣିକ ଅବନତି ଲେଖିଲେ, ଏସବୁ ଏଙ୍ଗେଲ ଲେଖିଲେ। ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ କ'ଣ? ଏଇ ଯେଉଁ ସେ କ'ଣ ଦେଇଛି, କାହାର ମୂଲ୍ୟ ଆଣିବା ପାଇଁ କହିଛି? ସ୍ତମ୍ଭର ଉଚ୍ଚତା, ମାନେ କ'ଣ? ସିଡ଼ିର ଉଚ୍ଚତାଟା ଆମକୁ ବାହାର କରିବାକୁ ପଡ଼ିବ। ବୁଝିପାରିଲ ନା? ସୋ ଏଇଟା ବାହାର କରିବା ପାଇଁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଦେଖ, ତ୍ରିଭୁଜ ADBରେ ହେଲା, ତ୍ରିଭୁଜ ADBରେ ଆମେ ଟେନ୍ 60 ଯଦି ଆଣିଦେବା, କ'ଣ ଆଣିବା? ଟେନ୍ 60 ଆଣିବା। ମାନେ କ'ଣ? ଟେନ୍ 60 ମାନେ କ'ଣ? ପି ବାଇ ବି, ମାନେ AB by DB। ହେଲେ AB ଦେଇଛି କେତେ? 300। ଏଇଟା ପଳେଇ ଆସିବ। ଏଇଟା ଆସିଲା ପରେ ଏଇଟା ଆ ସହିତ ସମାନ, ଏଇଥିରୁ ଆମେ ଏଇଟା ଆଣିଦେବା, ମାନେ ଟୋଟାଲ୍ ଏଇଟା ଫେରିଦେଲେ ମାଇନସ୍ କ'ଣ ପଳାଇବ? EB ବା CD ପଳେଇ ଆସିବ। ସିମ୍ପଲ୍ କି ନାହିଁ? ସୋ ଏବେ ଆମେ ଦେଖିବା କ'ଣ, ଏଇଟା ମୁଁ ଇରେଜ୍ କରିଦେଉଛି, ଇରେଜ୍ କରିକି ମୁଁ ତୁମକୁ କରୁଛି। ହେଲା, ବର୍ତ୍ତମାନ ଦେଖିବା କ'ଣ? ତ୍ରିଭୁଜ ADBରେ ଦେଖିବା। ହେଲା, ଦେଖ, ବର୍ତ୍ତମାନ ଦେଖିବା କ'ଣ? ତ୍ରିଭୁଜ ADBରେ ହେଲା, ତ୍ରିଭୁଜ ADBରେ ଟେନ୍ 60 ଇକ୍ୱାଲ୍ ଟୁ କେତେ କୁହ? ତ୍ରିଭୁଜ ADBରେ 60 ଡିଗ୍ରୀଟା ଥିଟା ଏଇଟା, ବୁଝିପାରିଲ କି ନାହିଁ? ଟେନ୍ 60 କ'ଣ? AB by DB। ହେଲା, କ'ଣ ନେବା? AB Bai କ'ଣ? DB। Ten 60 ମାନେ ଆମେ ଭ୍ୟାଲ୍ୟୁ ଜାଣିଛେ କେତେ? √3। √3 ଇକ୍ୱାଲ୍ କ'ଣ? AB ବୋଲେ କେତେ? 300 ବାଇ DB ବୋଲେ ଜାଣିଛ କି? ଜାଣିନ। ତାହେଲେ କ'ଣ ଲେଖିବା? DB। ବୁଝିପାରିଲ? ହେଲେ ବଜ୍ରଗୁଣ କଲେ କ'ଣ ହେବ? DB equal to କେତେ ହେବ? 300 ବାଇ କେତେ? √3। ହେଲେ DB equal to କେତେ ଆସିଲା? 100 into 3 by √3। √3କୁ √3 କଟିବ, କେତେ ବଳିଲା? 3 equal to, therefore DB equal to କେତେ ହେଲା? 100 √3। ମାନେ ଏଇଟା କେତେ? 100 √3 ହେଲା। ଆଉ ଚିତ୍ରରୁ ସ୍ପଷ୍ଟ ହେଉଛି ଯେ, ହେଲା, ଚିତ୍ରରୁ ସ୍ପଷ୍ଟ କ'ଣ? ଚିତ୍ରରୁ ସ୍ପଷ୍ଟ କ'ଣ ଜଣାଉଛି? DB equal to C ନା ନାହିଁ? DB equal to CE equal to କ'ଣ? 100 √3। ମାନେ ଏଇଟା ବି କ'ଣ ହେବ? 100 √3 ହେବ। କ୍ଲିୟରଲି ବୁଝିପାରିଲ ନା? ଏଇଠି ଆମେ କ'ଣ କଲେ? ADB ତ୍ରିଭୁଜରେ ଟେନ୍ 60 ନେଇକି ଆମେ ଭୂମିର ଦୈର୍ଘ୍ୟ ଆଣିଲେ। ଏ ଭୂମି ଯାହା, ଏ ଭୂମି ତାହା ହେବ। ବର୍ତ୍ତମାନ କ'ଣ କରିବା? ACE ତ୍ରିଭୁଜରେ ଆଣିବା। କ'ଣ ଆଣିବା? ACE ତ୍ରିଭୁଜରେ ଆଣିବା। ହେଲା, ଏଇଟା ମୁଁ ଇରେଜ୍ କରିଦେଉଛି। ବର୍ତ୍ତମାନ ଦେଖିବା କ'ଣ? ତ୍ରିଭୁଜ ACEରେ, ତ୍ରିଭୁଜ ACEରେ, ତ୍ରିଭୁଜ ACEରେ କ'ଣ ଆଣିବା ଆମେ? ଟେନ୍ 30 ଇକ୍ୱାଲ୍ ଟୁ କ'ଣ? AE by CE ହେବ, ହେବ କି ନାହିଁ? AE by CE। ହେଲେ ଟେନ୍ 30 ମାନେ କେତେ? 1 by √3। AE ମାନେ ଜାଣିଛ କି? ଜାଣିନ। ସୋ କ'ଣ ଲେଖିବ? AE by CE ମାନେ କେତେ ଆସିଲା? 100 √3। ସୋ ଏଠାରେ AE equal to କ'ଣ ହେବ? 100 √3 by √3। √3 √3 କେତେ ହେଲା? କ୍ୟାନସଲ୍ ହେଲା, କେତେ ବଳିଲା? 100। ସୋ AE କେତେ ଆସିଲା? ଏତିକି କେତେ ଆସିଲା? 100 ଆସିଲା। ହେଲେ ଦେଖ, ଏବେ ଟୋଟାଲଟା କ'ଣ? 300। ଏତିକି 100 ହେଲା, ଏତିକି କେତେ ହେବ? 300 ମାଇନସ୍ 100 ନା ନାହିଁ? ତାପରେ ଦେରଫୋର୍ ଆମେ ଜାଣୁ କ'ଣ, କ'ଣ ଲେଖିବା? EB equal to କ'ଣ ଲେଖିବା? EB equal to AB minus AE। AB ବୋଲେ କେତେ ହେଲା? 300। ମାଇନସ୍ AB ବୋଲେ କେତେ ହେଲା? 100। ସୋ କେତେ ଆସିଲା? 200। ଏଇଟା କେତେ ଆସିଲା? 200 ଆସିଲା। ଯଦି EB 200, ଚିତ୍ରରୁ ସ୍ପଷ୍ଟ ହେଉଛି କ'ଣ? CD equal to EB ନା ନାହିଁ? ହେଲା କିନ୍ତୁ ଦେରଫୋର୍ CD equal to କ'ଣ? EB equal to 200। Therefore କ'ଣ? ସ୍ତମ୍ଭଟିର ଉଚ୍ଚତା, କାହାର ଉଚ୍ଚତା? ସ୍ତମ୍ଭର ଉଚ୍ଚତା କେତେ? 200 ମିଟର। ଏଇଟା ହେଉଛି କ'ଣ ଆନ୍ସର୍। ହେଲା, କ୍ଲିୟରଲି ବୁଝିପାରିଲ? ଏତିକି ସରିଲା ଆମର ନମ୍ବର 7। ନେକ୍ସଟ ଦେଖିବା ନମ୍ବର 8। ବର୍ତ୍ତମାନ ଦେଖିବା ନମ୍ବର 8। ଦେଖ କ'ଣ ଦେଇଛି କୋଶ୍ଚିନ୍ରେ। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଉଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା, ତେବେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଲା। ବୁଝିପାରିଲ ନା? ଏବେ ଆମେ କୋଶ୍ଚିନ୍ରୁ ଚିତ୍ର ଲେଖିବା। ଦେଖ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60ରୁ 45 ଡିଗ୍ରୀ ହ୍ରାସ ପାଇବାରେ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ, ମାନେ ଫାଷ୍ଟ କ'ଣ କରିବା? ଗୋଟେ ସ୍ତମ୍ଭ ନେବା। ହେଲା, ଏ ଆଉ ବି ହେଉଛି ଗୋଟେ ସ୍ତମ୍ଭ ନେବା। ବୁଝିପାରିଲ ନା? ସେ ସମୟରେ ମନେକର ଏଇଠି ସୂର୍ଯ୍ୟ ଅଛି।
ହେଲା, ଏ ସୂର୍ଯ୍ୟ ଥିବା ବେଳେ ଏ ବିର ଛାଇର ଦୈର୍ଘ୍ୟ କେଉଁଠି ପଡ଼ିଲା? ଏଇଠି ହେଲା। ଏଇଟା ନେବା BC। ହେଲା, ଏଇଟା କ'ଣ ନେବା? BC। ହେଲା, ଏଠି 6 ଡିଗ୍ରୀ, ଏତେ କେତେ ଡିଗ୍ରୀ ଥିଲା କ'ଣ? 6 ଡିଗ୍ରୀ ଥିଲା। ଏ ବି ହେଉଛି ଗୋଟେ ସ୍ତମ୍ଭ। ହେଲା, ଏ ବି ସ୍ତମ୍ଭର ଛାଇ ଦୈର୍ଘ୍ୟ କ'ଣ? BC। ଯେତେବେଳେ ଏଇଟା 60 ଡିଗ୍ରୀରୁ କେତେକୁ ହ୍ରାସ ପାଇଲା? 45 ଡିଗ୍ରୀକୁ ହ୍ରାସ ପାଇଲା। ହେଲା, ଏଇଟା ଦେବା ଡି ଦେବା। ବୁଝିପାରିଲ ନା? ଏଇଟା କେତେ ଡିଗ୍ରୀ ହ୍ରାସ ପାଇଲା? 45 ଡିଗ୍ରୀ ହ୍ରାସ ପାଇଲା। ସେ ସମୟରେ ଛାଇର ଦୈର୍ଘ୍ୟ ଯେତିକି ଥିଲା, ତାଠୁ କେତେ ବଢ଼ିଗଲା? 24 ମିଟର ବଢ଼ିଗଲା। ବୁଝିପାରିଲ ନା? ମନେକର ଏ ବିର ଉଚ୍ଚତା କେତେ ନେବା? ଏକ୍ସ ମିଟର ନେବା। ବୁଝିପାରିଲ କି ନାହିଁ? ଏକ୍ସ ମିଟର ନେବା ମନେକର। ହେଲା, ସୋ ବର୍ତ୍ତମାନ ଆମେ କ'ଣ କରିବା? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଉଥିବାରୁ, 60 ଡିଗ୍ରୀ ଥିଲା, 45 ଡିଗ୍ରୀ ହ୍ରାସ ପାଇବା ସମୟରେ ଏ ସ୍ତମ୍ଭ ଛାଇର ଦୈର୍ଘ୍ୟ କେତେ ହେଲା? 24 ମିଟର ବୃଦ୍ଧି ପାଇଲା। ଯେତିକି ଥିଲା କେତେ ବଢ଼ିଲା? 24 ମିଟର ବଢ଼ିଲା। ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଲା। ହେଲେ ସ୍ତମ୍ଭର କ'ଣ ଆଣିବା ଆମେ ଏବେ? ଉଚ୍ଚତା ଆଣିବା। ହେଲା, ହେଲେ ଆମେ କ'ଣ ଲେଖିବାକୁ ପଡ଼ିବ ଫାଷ୍ଟ? ମନେକର ସ୍ତମ୍ଭର କ'ଣ? ମନେକର ସ୍ତମ୍ଭର ଉଚ୍ଚତା, ମନେକର ସ୍ତମ୍ଭର ଉଚ୍ଚତା କ'ଣ ନେବା? ଏ ବି ଇକ୍ୱାଲ୍ ଟୁ କିଛି ଦେଇନି, ଆମେ ନେଇଯିବା ଏକ୍ସ ମିଟର ନେଇଯିବା। ଏ ବି ଇକ୍ୱାଲ୍ ଟୁ କେତେ ନେଇଯିବା? ଏକ୍ସ ମିଟର, ବା ଏଠି ଓଡ଼ିଆରେ ଲେଖିଦେବା ଏକ୍ସ ମିଟର। ହେଲା, ତାପରେ ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ଥିବା ସମୟରେ କ'ଣ? ସୂର୍ଯ୍ୟର କୌଣିକ ଉନ୍ନତି, ଉନ୍ନତି ଦେଇଛି ମାନେ ତଳରୁ ଉପରକୁ। ହେଲା, ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ସମୟରେ, ହେଲା, ଛାଇର ସ୍ତମ୍ଭଟିର ଛାଇର ଦୈର୍ଘ୍ୟ, ସ୍ତମ୍ଭଟିର ଛାଇର ଦୈର୍ଘ୍ୟ, ସ୍ତମ୍ଭଟିର ଛାଇର ଦୈର୍ଘ୍ୟ କ'ଣ? BC। ବୁଝିପାରିଲ ନା? ସେମ୍ ଆଉ ଥିଙ୍ଗ କ'ଣ? ସୂର୍ଯ୍ୟର କୌଣିକ ଉନ୍ନତି, ସୂର୍ଯ୍ୟର କୌଣିକ ଉନ୍ନତି 50 ଡିଗ୍ରୀ ସମୟରେ, ସରି, 45 ଡିଗ୍ରୀ ସମୟରେ ସ୍ତମ୍ଭଟିର ଛାଇର ଦୈର୍ଘ୍ୟ, ସ୍ତମ୍ଭଟିର ଛାଇର ଦୈର୍ଘ୍ୟ କେତେ? କେତେ ଦେଇଛି କି? ଦେଇନି, କିନ୍ତୁ ଟୋଟାଲଟା କ'ଣ? BD equal ନେବା BD। ବୁଝିପାରିଲ ନା? 60 ଡିଗ୍ରୀ ଥିବା ସମୟରେ ଏ ବି ସ୍ତମ୍ଭ ଛାଇର ଦୈର୍ଘ୍ୟ କ'ଣ? BC ଥିଲା। 45 ଡିଗ୍ରୀ ସମୟରେ ଏ ବି ସ୍ତମ୍ଭ ଛାଇର ଦୈର୍ଘ୍ୟ କ'ଣ ହେଲା? BD। ବୁଝିପାରିଲ ନା? ହେଲେ ସେ କୋଶ୍ଚିନ୍ରେ କ'ଣ ଦେଇଛି? ସେ ଯେତେବେଳେ 60ରୁ 45 କି ହ୍ରାସ ପାଇଲା, ଏକ ସ୍ତମ୍ଭ ଛାଇର ଦୈର୍ଘ୍ୟ ବି କ'ଣ 24 ମିଟର ବୃଦ୍ଧି ପାଇଲା ବୋଲି ଦେଇଛି। ବୁଝିପାରିଲ ନା? ହେଲେ କ'ଣ ହେବ? ପ୍ରଶ୍ନାନୁସାରେ ହେଲା, କ'ଣ ଲେଖିବ? ପ୍ରଶ୍ନାନୁସାରେ ମାନେ ପ୍ରଶ୍ନରେ ଦେଇଛି ଯେ ଆମକୁ କ'ଣ BD minus BC equal to କେତେ? 24। BD minus BC equal to କେତେ? 24। ଟୋଟାଲ BDରୁ BC ଯଦି ଆମେ ମାଇନସ୍ କରିଦେବା, କେତେ ପାଇବା? 24 ପାଇବା। ହେଲେ ଏଠାରେ ପ୍ରଶ୍ନ କ'ଣ? BD minus BC equal to କେତେ? 24। Angle ACB equal to କେତେ? Angle ACB equal to କେତେ ଦେଲା? 60 degree. Angle ADB equal to କେତେ ଦେଲା? Angle ADB equal to କେତେ ଦେଲା? 45 ଡିଗ୍ରୀ। ବୁଝିପାରିଲ କି ନାହିଁ? ACB ସେ 60, ADB କେତେ? 45 ଡିଗ୍ରୀ। ହେଲା, ହେଲେ ବର୍ତ୍ତମାନ ତ୍ରିଭୁଜ ACBରେ ଆମକୁ କ'ଣ ଦରକାର? ଭୂମି ଆଣିବାକୁ ପଡ଼ିବ। ହେଲା, ହେଲେ କ'ଣ ଆଣିବା? ଏଇଟା ଦେଇଛି କେତେ? କିଛି ଦେଇନି, ଆମେ ନେଇଛେ, କେତେ ନେଇଛେ? ଏକ୍ସ ନେଇଛେ। ହେଲେ ଆମେ ଏଠାରେ କ'ଣ ଆଣିବା? 10 60 ଆଣିବା। କ'ଣ ଆଣିବା? 10 60। ତାପରେ କ'ଣ ଲେଖିବା? ତ୍ରିଭୁଜ ACBରେ 10 60 ଇକ୍ୱାଲ୍ ଟୁ କ'ଣ ହେବ? 10 60 equal to AB by BC ହେବ। ହେବ କି ନାହିଁ? AB by BC। AB by BC ମାନେ କ'ଣ? AB ବୋଲେ କେତେ? ଏକ୍ସ। BC ବୋଲେ କେତେ ଜାଣିଛ କି? ଜାଣିନାହ। ହେଲା, ହେଲେ 10 60 ବୋଲେ କେତେ ଆମେ ଜାଣିଛେ? √3 ଇକ୍ୱାଲ୍ ଟୁ କ'ଣ? ଏକ୍ସ ବାଇ କ'ଣ? BC। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? BC into କେତେ? √3 ହେବ। ହେଲା, ଏଇଟାର ମୂଲ୍ୟ ଆମେ ରଖିଥିବା ଏଠି ସମୀକରଣ 1 ଦେଇକି। ହେଲା, ହେଲେ ଏଠି କ'ଣ ଆସିଲା? ମୁଁ ତ୍ରିଭୁଜ ACBରେ 10 60 ଆଣିଲେ। ବର୍ତ୍ତମାନ ଆମେ କ'ଣ ଆଣିବା? ତ୍ରିଭୁଜ ADBରେ 10 45 ଆଣିବା। ହେଲା, ମୁଁ ଏଇଟା ଇରେଜ୍ କରିଦେଉଛି। ଏ ଗୋଟେ ପଏଣ୍ଟ ମନେ ରଖିଥିବ କ'ଣ? ଏକ୍ସ ଇକ୍ୱାଲ୍ କେତେ? BC √3। ହେଲା, ଏଠି ମୁଁ ଲେଖି ଦେଉଥାଉଛି ଏକ୍ସ ଇକ୍ୱାଲ୍ ଟୁ ଆମକୁ କେତେ ଆସିଲା? BC √3 ଆସିଲା। ଏଇଟା ଆମକୁ ଆବଶ୍ୟକ ପଡ଼ିବ, ବୁଝିପାରିଲ କି ନାହିଁ? ସେପାଇଁ ମୁଁ ସାଇଡ଼୍ରେ ଲେଖିଥାଉଛି। ହେଲା, ନେକ୍ସଟ ମୁଁ ଇରେଜ୍ କରିଦେଉଛି। ବର୍ତ୍ତମାନ ଆମେ କ'ଣ ଦେଖିବା? ତ୍ରିଭୁଜ ADBରେ, ତ୍ରିଭୁଜ ADB, ତ୍ରିଭୁଜ ADBରେ କ'ଣ tan 45 equal to କେତେ ଆସିବ? Tan 45 equal to କ'ଣ? AB Bai କ'ଣ? DB ହେଲା। AB by DB। AB ବୋଲେ କେତେ? ଏକ୍ସ। DB ମାନେ କେତେ ଜାଣିଛ କି? ଜାଣିନ। ତେଣୁ କ'ଣ ଲେଖିଦେବ? DB ଲେଖିଦେବ। ହେଲା, tan 45 equal to କେତେ? 1। 1 ଇକ୍ୱାଲ୍ ଟୁ କ'ଣ ହେଲା? X Bai DB। ଯଦି ଏପଟେ ଆଣିଦେବା ମାନେ DB equal to କେତେ ହେବ? ଏକ୍ସ ବା ଏକ୍ସ ଇକ୍ୱାଲ୍ ଟୁ କ'ଣ? DB। X equal to DB। ଦେଖ, ଏଇଠି x equal to DB ଆସିଲା, ଏଇଠି କ'ଣ ଆସିଲା? X equal to BC root 3 ଆସିଲା। ହେଲେ ତାହେଲେ ଏ ଦୁଇଟାରୁ ଆମେ କ'ଣ ଜାଣିବାକୁ ପାଇଲେ? ଦେରଫୋର୍ କ'ଣ DB equal to କେତେ? BC root 3 ହେଲା। ଏ DB equal to କ'ଣ? BC root 3। Clearly ବୁଝିପାରିଲ କି ନାହିଁ? ହେଲେ DB ମାନେ କ'ଣ? DB ମାନେ ଏତିକି ନା ନାହିଁ? DB ମାନେ କ'ଣ? DC plus BC ନା ନାହିଁ? ଡି ବଦଳରେ କ'ଣ ଲେଖିବା? DC plus BC equal to କ'ଣ? BC root 3। ହେଲେ ଖାଲି DC equal to କ'ଣ ହେବ? BC root 3 minus BC। Plus BC ଏପଟେ ଗଲେ କ'ଣ ହେବ? Minus BC। Plus BC ଏପଟେ ଗଲେ କ'ଣ ହେଇଗଲା? Minus BC। ହେଲେ DC ବୋଲେ କେତେ ଦେଇଛି କୋଶ୍ଚିନ୍ରେ? 24 ଦେଇଛି। ସୋ 24 ଇକ୍ୱାଲ୍ ଟୁ ଏଠି BC ଯଦି କମନ୍ କାଢ଼ିବା କେତେ ଆସିବ? ରୁଟ୍ 3 ମାଇନସ୍ 1। ବୁଝିପାରିଲ କି ନାହିଁ? BC ଅଛି, BC ଅଛି, BC common କାଢ଼ିଲେ ଏଠି କେତେ ବଢ଼ିଲା? ରୁଟ୍ 3 ବଢ଼ିଲା, ଏଠି ମାଇନସ୍ 1 ବଢ଼ିଲା। କ୍ଲିୟର ନା? ହେଲେ ଏଠାରେ ଓନ୍ଲି ଖାଲି BC equal to କେତେ ହେବ? Root 3 minus 1, sorry, BC equal କେତେ ହେବ? 24 ବାଇ କେତେ ହେବ? ରୁଟ୍ 3 ମାଇନସ୍ 1 ହେବ। ଏଇଟା ଆସିଲା କାହାର ମୂଲ୍ୟ? BCର ମୂଲ୍ୟ ଆସିଲା। ବୁଝିପାରିଲ ନା? ହେଲେ ଦେଖ, ଏଇଟା ପରିମେୟ ହର ଅଛି କି? ପରିମେୟ ହର ନାହିଁ। ମ୍ୟାଥ୍ 1 ଆମେ ପଢ଼ିଥିଲେ। ହେଲା, ପରିମେୟ ହର ବିଶିଷ୍ଟ କିପରି ପରିଣତ କରିବା? ତଳ ଯଦି ହରର ଯଦି କେତେ ଅଛି? 24 by root 3 minus 1। ତଳ ଯଦି ରୁଟ୍ 3 ମାଇନସ୍ 1 ଅଛି, ଉପରୁ ତଳକୁ ଆମେ କେତେରେ ଗୁଣିବାକୁ ପଡ଼ିବ? ରୁଟ୍ 3 ପ୍ଲସ୍ 1ରେ ଗୁଣିବାକୁ ପଡ଼ିବ। ଉପରୁ ତଳକୁ ଆମେ କେତେରେ ଗୁଣିବାକୁ ପଡ଼ିବ? Root 3 plus 1 by root 3 plus 1। ମାନେ ଏଠି ଲେଖିବ କ'ଣ? ଉଭୟ ପାର୍ଶ୍ୱକୁ କ'ଣ କରାଗଲା? ରୁଟ୍ 3 ପ୍ଲସ୍ 1 ଦ୍ୱାରା ଗୁଣନ କରାଗଲା। ହେଲା, ହେଲେ ଏଠି କ'ଣ ହେବ ଦେଖ, 24 ଇଣ୍ଟୁ ହେଲା root 3 plus 1 whole by root 3 minus 1 into root 3 plus 1। A minus b into a plus b ସୂତ୍ର କ'ଣ? A square minus b square। ତାପରେ ମୁଁ ଏଇଠି କରିଦେଉଛି। ହେଲା, ଦେଖ, 24 ଇଣ୍ଟୁ କେତେ? Root 3 plus 1 by ଏଇଟା କ'ଣ? ରୁଟ୍ 3ର ସ୍କୋୟାର କେତେ? 3। 3 ମାଇନସ୍ 1 କେତେ? 2 ଆସିଲା। ଦେଖ, ସ୍କୋୟାରକୁ ରୁଟ୍ କଟିଲା, 3 ବଳିଲା। 3 ମାଇନସ୍ 1ର ସ୍କୋୟାର 1, 3 ମାଇନସ୍ 1 କେତେ? 2। 2କୁ 24 କଟିଲା, କେତେ ବଳିଲା? 12। ମାନେ କେତେ ଆସିଲା? 12 into root 3 plus 1 ଆସିଲା। କାହାର ମୂଲ୍ୟ ଆସିଲା ଏଇଟା? କାହାର ମୂଲ୍ୟ? BCର ମୂଲ୍ୟ। ହେଲା, ମାନେ ଏଇଟାର ମୂଲ୍ୟ ଆସିଲା, BCର ମୂଲ୍ୟ ଆସିଲା କେତେ? 12 into root 3 plus 1 ହେଲା। ଦେରଫୋର୍ କ'ଣ ଆସିଲା ଆମକୁ? BC equal to କେତେ ଆସିଲା? 12 into root 3 plus 1। Clearly ବୁଝିପାରିଲ ନା? ହେଲେ ବର୍ତ୍ତମାନ ଆମକୁ କ'ଣ ଦରକାର? ସେ କ'ଣ ପଚାରିଛି? ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଛି। ସ୍ତମ୍ଭର ଉଚ୍ଚତା କେତେ? ଏ ବି ଇକ୍ୱାଲ୍ କେତେ ନେଇଛି? ଏକ୍ସ। ହେଲେ ଆମେ ଏକ୍ସ ଇକ୍ୱାଲ୍ କ'ଣ? BC root 3। ଏଇଟା ଆମକୁ ଆନ୍ସର୍ ଆଣିବାକୁ ପଡ଼ିବ। ହେଲା, ମୁଁ ଏବେ ଇରେଜ୍ କରିକି ସାଇଡ଼୍ରେ କରିଦେଉଛି। ଦେଖ, ଏଠି ଆମକୁ କ'ଣ ହେଲା? BC equal କ'ଣ ଆସିଲା? 12 into root 3 plus 1 ଆସିଲା। ହେଲେ ଆମକୁ କ'ଣ ଦରକାର? ଏକ୍ସ ଦରକାର। ଏକ୍ସ ଇକ୍ୱାଲ୍ ଆମେ ଜାଣିଛେ କ'ଣ? BC root 3। ହେଲେ BCର ଭ୍ୟାଲ୍ୟୁ କେତେ ଆସିଛି ଆମକୁ ଏଠାରେ? 12 root 3 plus 1 into କେତେ? ରୁଟ୍ 3। ହେଲେ ଏଠାରେ ଆମେ କ'ଣ କରିବା? ରୁଟ୍ 3କୁ ଭିତରକୁ ଗୁଣିଦେବା, 12କୁ 12 ରଖିବା। ହେଲା, root 3 into root 3 କେତେ? 3 plus root 3 into 1 କେତେ? ରୁଟ୍ 3। ମାନେ 12 into 3 plus root 3 ହେଇଗଲା। ରୁଟ୍ 3କୁ ଭିତରକୁ ଗୁଣିଲେ root 3 into root 3 3 ହେଲା, ରୁଟ୍ 3 ଇଣ୍ଟୁ 1 କେତେ ହେଲା? ରୁଟ୍ 3 ହେଲା। ନେକ୍ସଟ ଆମେ କ'ଣ କରିବା? ଦେଖ, 12 into 3 plus root 3ର value ସବୁଥିରେ ଦେଇଛି ବହିରେ, ତୁମେ ଦେଖିଦିଅ। ରୁଟ୍ 3 ଇକ୍ୱାଲ୍ ଟୁ କୋଶ୍ଚିନ୍ରେ କ'ଣ ଦେଇଥିବ? 1.732 ଦେଇଛି କି ନାହିଁ? କୋଶ୍ଚିନ୍ରେ ଦେଇଥିବ। ହେଲା, ଏକ୍ସରସାଇଜ୍ରେ ସେଟା କ'ଣ ଲେଖିବ? 1.732 ମାନେ କେତେ ହେବ? 12 into 3 3 plus 1.732 ମାନେ କ'ଣ ହେବ? 4.732। 3ରେ 1.732 ମିଶିଲେ କେତେ ଆସିଲା? 4.732 ହେଲା। ଟୋଟାଲ୍ ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା କେତେ ପାଇବା? 12 ଦୁଣେ 24, ଏଠି 2 ରହିଲା, 12 ତିରିକି 36, 2 38, ଏଠି 3 ରହିଲା, 12 ସତାଙ୍କ 84, 84 ତିନି କେତେ? 87 ହେଲା। 12 ଚଉ 48, 48 8 କେତେ? 56। 56 ପଏଣ୍ଟ କେତେ ଆସିବ? 784। ଦେରଫୋର୍ ସ୍ତମ୍ଭଟିର ଛାଇର ଦୈର୍ଘ୍ୟ, ଦେରଫୋର୍ ସ୍ତମ୍ଭଟିର ଦୈର୍ଘ୍ୟ କେତେ?
56.78 meter। ଏଇଟା ହେଉଛି ତୁମର ମେଇନ୍ ଆନ୍ସର୍। ଓକେ, କ୍ଲିଅରଲି ବୁଝିପାରିଲ ନା? ଟିକେ କମ୍ପ୍ଲିକେଟେଡ଼ ହେଲେ ବି କ୍ଲିଅରଲି ଯଦି ବୁଝିପାରିବ ମାନେ ଆଠୁ ସହଜ ଆଉ କିଛି ନାହିଁ। ନ ବୁଝିପାରିଲେ ଆଠୁ କଷ୍ଟ ଆଉ କୁଆଡ଼େ ନାହିଁ, ସତ କି ନାହିଁ? ଏଇଠି ସରିଲା ଆମର ନମ୍ବର 8। ବର୍ତ୍ତମାନ ଆମେ ଦେଖିବା କ'ଣ? ନମ୍ବର 9। ବର୍ତ୍ତମାନ ଆମେ ଦେଖିବା ନମ୍ବର 9। ଦେଖ, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖମ୍ବ ଲମ୍ବ ଭାବରେ ପୋତା ହେଇଛି। ଡାଇଗ୍ରାମ ଡାଇରେକ୍ଟ କରିଦେବା, ହେଲା। ଏକ ସମତଳର କ'ଣ ଦେଇଛି? ଭୂମି ଉପରେ 40 ମିଟର ବ୍ୟବଧାନରେ, ହେଲା। ଏଇଟା କେତେ ମିଟର? ଏଇଟା 40 ମିଟର ହେଉଛି ଆର ବ୍ୟବଧାନ। ଲମ୍ବ ଭାବରେ ଦୁଇଟି ଖୁଣ୍ଟି ପୋତା ହେଇଛି। ଏଇଠି ଗୋଟେ ଖୁଣ୍ଟି ପୋତା ହେଇଛି, ହେଲା, ଏଇଠି ଗୋଟେ ଖୁଣ୍ଟି ପୋତା ହେଇଛି, ହେଲା ନା? ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଦୁଇ ଗୁଣ, ହେଲା। ଆର ଉଚ୍ଚତା ଆର ଦୁଇ ଗୁଣ। ମନେକର ଆର ଯଦି ଏକ୍ସ ନେବା ମାନେ ଆର କେତେ ହେବ? 2x ହେବ। କ୍ଲିଅର ନା? ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ମାନେ ମନେକର ଏଇଟା ଆମେ ନେବା କ'ଣ? ଏଇଟା ନେବା ମନେକର AB ନେବା, ଏଇଟା ମନେକର ନେବା CD ନେବା। ବିଡ଼ିର ମଧ୍ୟବିନ୍ଦୁ ଯେଉଁଟା ଅଛି ସେଟାକୁ ଆମେ ନେବା କ'ଣ? ଏମ୍ ବୋଲି ନାଁ ଦେବା। କ'ଣ ନାଁ ଦେବା? ଏମ୍, ହେଲା। ହେଲେ ମଧ୍ୟବିନ୍ଦୁ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ପରସ୍ପର ଅନୁପୂରକ। ଅନୁପୂରକ ମାନେ କ'ଣ ବୁଝୁଛ? ଦୁଇଟା ମିଶିଲେ କେତେ? 90 ଡିଗ୍ରୀ। ବୁଝିପାରିଲ ନା? ମାନେ ଏଠାରୁ ଗୋଟେ କୌଣିକ ଉନ୍ନତି ଅଛି, ହେଲା, ଏଠାରୁ ବି ଗୋଟେ କୌଣିକ ଉନ୍ନତି ଅଛି, ବୁଝିପାରିଲ ନା? ହେଲେ ଏ ଦୁଇଟା ମିଶିଲେ କେତେ? 90 ଡିଗ୍ରୀ। ମନେକର ଏଇଟା ଥିଟା ନେବା ମାନେ ଏଇଟା କେତେ ହେବ? 90 ମାଇନସ୍ ଥିଟା। କ'ଣ ପାଇଁ? ଦୁଇଟା ମିଶିଲେ ଯଦି 90 ଡିଗ୍ରୀ, ଗୋଟେ ଥିଟା ହେଲା, ଗୋଟେ କେତେ ହେବ? 90 ମାଇନସ୍ ଥିଟା ହେବ, ହେଲା। ଯେଉଁ କୋଣ ଉତ୍ପନ୍ନ ସେମାନେ ପରସ୍ପର ଅନୁପୂରକ ହେଲେ ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଆମକୁ ଏକ୍ସ ଆଉ 2 ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। କ୍ଲିୟରଲି ବୁଝିପାରିଲ ନା? ସୋ ଏବେ ଆମେ ଷ୍ଟାର୍ଟ କରିବା, ହେଲା। ତ ଲେଖିବା କ'ଣ? ମନେକର ଖୁଣ୍ଟ ଦ୍ୱୟର ଉଚ୍ଚତା, ହେଲା, ମନେକର ଖୁଣ୍ଟ ଦ୍ୱୟର ଉଚ୍ଚତା AB ଓ CD, ହେଲା। ମନେକର ଖୁଣ୍ଟ ଦ୍ୱୟର ଉଚ୍ଚତା କ'ଣ ନେଲେ? AB ଓ CD, ହେଲା। ସେମାନଙ୍କ ମଧ୍ୟରେ ବ୍ୟବଧାନ, ହେଲା, ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ ବୋଲି ଦେଇଛି? BD equal to କେତେ? 40 ମିଟର। କେତେ ଦେଲା? BD equal 40 metre, ହେଲା। ଆଉ ବିଡ଼ିର ମଧ୍ୟବିନ୍ଦୁ କ'ଣ ଦେଲା? ବିଡ଼ିର ମଧ୍ୟବିନ୍ଦୁ ହେଉଛି କ'ଣ? ଏମ୍। ବିଡ଼ିର ମଧ୍ୟବିନ୍ଦୁ କେଉଁଟା? ଏଇଟା ହେଉଛି ଏମ୍। ବୁଝିପାରିଲ ନା? ହେଲା। ମନେକର AB equal to X ନେବା। କ'ଣ ନେବା? ମନେକର AB equal to ନେବା ଏକ୍ସ ମିଟର, ହେଲା। ହେଲେ ଗୋଟେ ଖୁଣ୍ଟିର ଉଚ୍ଚତା ଆଉ ଗୋଟେ ଖୁଣ୍ଟି ତାର କ'ଣ ଡବଲ ବଲ୍ ଦେଇଛି, ହେଲା। ହେଲେ CD equal to କେତେ ନେବା? 2x metre. ବୁଝିପାରିଲ ନା? ଆଉ ଏମ୍ ବିନ୍ଦୁ ଠାରୁ କ'ଣ ନେବା? ଏମ୍ ବିନ୍ଦୁ ଠାରୁ, ହେଲା, ଏ ପ୍ରତି ଆଉ ସି ପ୍ରତି କ'ଣ? ଏ ଓ ସି ପ୍ରତି କୌଣିକ ଉନ୍ନତି କେତେ? ଥିଟା ଏବଂ କ'ଣ? 90 ମାଇନସ୍ ଥିଟା, ହେଲା। ବୁଝିପାରିଲ ନା? ମାନେ ଦେଖ, ଏମ୍ ବିନ୍ଦୁ ଠାରୁ ଏ ପ୍ରତି ଆଉ ସି ପ୍ରତି କୌଣିକ ଉନ୍ନତି କେତେ? ଏପଟେ ଥିଟା, ସେପଟେ କେତେ? 90 ମାଇନସ୍ ଥିଟା। କ୍ଲିୟରଲି ବୁଝିପାରିଲ? ହେଲା। ଆଉ କ'ଣ ଦେଇଛି? ଏମ୍ ଯେହେତୁ ବିଡ଼ିର ମଧ୍ୟବିନ୍ଦୁ ଦେଇଛି, ଏଠାରେ କ'ଣ ହେବ କୁହ? BM equal to DM equal to 20 meter ହେବ କି ନାହିଁ? BM equal to DM equal to କେତେ? 20 ମିଟର। କ'ଣ ପାଇଁ? ଯେହେତୁ ବିଡ଼ିର ମଧ୍ୟବିନ୍ଦୁ କ'ଣ ଦେଲା? ଏମ୍ ଦେଲା। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ ABMରେ, ହେଲା, ତ୍ରିଭୁଜ ABMରେ କ'ଣ ଆଣିବା? ଟେନ୍, ଏଇଟା କ'ଣ? ଥିଟା, ହେଲା। ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ? ଟେନ୍ ଥିଟା ସହିତ କ'ଣ? AB by BM ହେବ ଏଠାରେ, ହେଲା। କ'ଣ ହେବ? AB by BM, ହେଲା। ହେଲେ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? AB ମାନେ କେତେ ନେଇଛେ? ଏକ୍ସ। BM ମାନେ କେତେ? ଏଠି ଆମେ ନେଇଛେ BM equal to DM equal କେତେ? 20, ହେଲା। ହେଲା, ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ? ଏକ୍ସ ବାଇ 20। କ୍ଲିୟରଲି ବୁଝିପାରିଲ ନା? ବର୍ତ୍ତମାନ CMD ତ୍ରିଭୁଜରେ ନେବା। ଏଇଠି ନେଇଯାଉଛି ମୁଁ, ହେଲା। ତ୍ରିଭୁଜ CMDରେ, ହେଲା, ଟେନ୍ 90 ମାଇନସ୍ ଥିଟା, ଏଟା ଥିଟା କେତେ? 90 ମାଇନସ୍ ଥିଟା ଅଛି। ହେଲେ କ'ଣ ହେବ? Tan 90 minus theta equal to କ'ଣ? CD by MD, CD by MD।
ହେଲା ନା? ଟେନ୍ 90 ମାଇନସ୍ ଥିଟା ସୂତ୍ର କ'ଣ? ଆମେ ଏକ୍ସରସାଇଜ୍ରେ ପଢ଼ିଥିଲେ, ଫାଷ୍ଟ ଏକ୍ସରସାଇଜ୍ରେ ପଢ଼ିଥିଲେ, ଟେନ୍ 90 ମାଇନସ୍ ଥିଟା ସୂତ୍ର କ'ଣ? କଟ୍ ଥିଟା ହେଲା। ହେଲେ ଏଠି କ'ଣ ଲେଖିବା ଆମେ? Cot theta equal to CD ମାନେ କେତେ? 2x, MD ମାନେ କେତେ? 20 ହେଲା। ହେଲେ କଟ୍ ଥିଟା ବଦଳରେ ଆମେ କ'ଣ ପକାଇ ପାରିବା? 1 ବାଇ ଟେନ୍ ଥିଟା ପକାଇ ପାରିବା, ପକାଇ ପାରିବା କି ନାହିଁ? ହେଲେ ଏଇଟା କ'ଣ ହେବ? 1 by tan theta equal to କ'ଣ ହେବ? 2x Bai 20। ହେଲେ ଖାଲି ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 20 ବାଇ 2x। ଓଲଟି ଯିବ କି ନାହିଁ? ଏଇଟା ହେଲା ଆଉ ଗୋଟେ। ଏଇ ଟେନ୍ ଥିଟା କେତେ ହେଲା? ଏକ୍ସ ବାଇ 20। ଏଇ ଟେନ୍ ଥିଟା କେତେ ହେଲା? 20 ବାଇ 2x। ଏଇଠି ହେଲା ଟେନ୍ ଥିଟା ଏକ୍ସ ବାଇ 20, ଏଠି ହେଲା tan theta 20 by 2x। ମାନେ ଲେଫ୍ଟ ସାଇଡ଼୍ ଦୁଇଟା ସମାନ ଅଛି, ହେଲେ ରାଇଟ୍ ସାଇଡ଼୍ ଦୁଇଟା ସମାନ ନା ନାହିଁ? ସୋ ଏଠି ମୁଁ ଇରେଜ୍ କରିଦେଉଛି। ହେଲା, ଦେଖ ଏଠି ଆସେ କେତେ? Tan theta equal to x by 20। ମନେକର ଏଇଟା ସମୀକରଣ 1, ଏଇଟା ସମୀକରଣ 2 ନେଇଯିବା। ହେଲା, ହେଲେ ସମୀକରଣ 1 ଓ 2ରୁ ଜଣାଗଲା ଯେ କ'ଣ ଜଣାଗଲା? Tan theta equal x by 20, tan theta equal 20 by 2x ମାନେ କ'ଣ ତା ଅର୍ଥ? ରାଇଟ୍ ସାଇଡ଼୍ ଦୁଇଟା ସମାନ ହେଲା। ଏକ୍ସ ବାଇ 20 ଇକ୍ୱାଲ୍ ଟୁ କେତେ? 20 ବାଇ କେତେ? 2x। Clearly ବୁଝିପାରିଲ ନା? ବଜ୍ର ଗୁଣନ କଲେ କେତେ ହେବ? 2x into X କେତେ? 2x square. 20 into 20 କେତେ? 400। ହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 400 ବାଇ 2, ମାନେ କେତେ ହେଲା? 200। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Root over of 200। Root over of 200 ମାନେ କେତେ? 10 root 2। Root over of 200 ମାନେ 10 ରୁଟ୍ 2 ମାନେ କେମିତି ଜାଣିଲ କି? 10, ଦେଖ, 10ର ବର୍ଗ କେତେ? 100। ରୁଟ୍ 2ର ବର୍ଗ କେତେ? 2। ହେଲା, କେମିତି ଏଇଟା କ୍ଲିୟରଲି ବୁଝିପାରିଲ ନା? ଏଠି ବହୁତ ପିଲା ଥିବେ ରୁଟ୍ 200 ମାନେ 10 ରୁଟ୍ 2 କିପରି ବୁଝିପାରୁନଥିବେ। ଦେଖ କେମିତି ମୁଁ ଏଠି ଏକ୍ସପ୍ଲେନ୍ କରୁଛି। ଯଦି ଆମେ 200 ଯଦି LCM ବାହାର କରିବା 2 ଦ୍ୱାରା କେତେ ହେଲା ଏଠି? 100। ଏଇଠି 2ରେ ଆଉ ଦ୍ୱାରା ବାହାରିଲେ କେତେ? 50। ଏଠି ପୁଣି ବାହାର କଲେ କେତେ ହେବ? 25। ଏଠି ପୁଣି ବାହାର କଲେ ଏଠି ଯିବ କି ଆଉ ଯିବନି? ଏଠି କେତେ ହେଲା? 5 ପଞ୍ଚାଙ୍ଗ 25। ଏଠି କେତେ ହେଲା? 501। ଦୁଇଟା ଦୁଇକୁ ଆମେ ଗୋଟେ ଦୁଇ ନେବା, ଦୁଇଟା ପାଞ୍ଚ ଗୋଟେ କେତେ ନେବା? ଗୋଟେ ପାଞ୍ଚ। ଏଠି ଗୋଟେ ରୁଟ୍ ଟୁ ବଳିଗଲା, ଗୋଟେକୁ ଆମେ ରୁଟ୍ ଟୁ ନେବା, ବୁଝିପାରିଲ କି ନାହିଁ? ହେଲେ ପାଞ୍ଚ ଦୁଣେ କେତେ ହେଲା? 10। ଏଠି ରୁଟ୍ ଟୁ ଗୋଟେ ବଳିଗଲା, କେତେ ହେଲା? 10 ରୁଟ୍ 2। ଏହିପରି ମୂଲ୍ୟ ବାହାର କରାଯାଏ, ବୁଝିପାରିଲ କି ନାହିଁ? ହେଲେ ଏଇଟା କେତେ ଆସିଲା? 10 ରୁଟ୍ 2 ଆସିଲା, ବୁଝିପାରିଲ ନା? ଏକ୍ସର ମୂଲ୍ୟ ଦେରଫୋର୍ ହେଲା ଗୋଟେ ସ୍ତମ୍ଭର ଏଇଟା କେତେ ପଳାଇଲା? 10 ରୁଟ୍ 2 ପଳାଇଲା। ହେଲେ ସେପଟ 2x ଅଛି, ଏକ୍ସ is ଏତିକି ହେଲା 2x, 2x is କେତେ ହେବ? 2 ଇଣ୍ଟୁ କେତେ? 10 root 2 into 10 root 2 equal to କେତେ? 20 root 2। Therefore ଗୋଟେ ଆନ୍ସର୍ ହେଉଛି 10 ରୁଟ୍ 2, ଗୋଟେ ଆନ୍ସର୍ ହେଉଛି 20 ରୁଟ୍ 2। ସେ ପଚାରିଛି କ'ଣ? ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ହେଲେ ଏ ବି ଆଉ ସି ଡି ଦୁଇଟା ଖୁଣ୍ଟ ନେଇଥିଲେ ଆମେ। ଦେରଫୋର୍ ଏ ବି ହେଲା, ଦେରଫୋର୍ କ'ଣ? AB equal to x equal to ଏତିକି, ଆଉ କ'ଣ CD equal to x equal to କେତେ? ଏତିକି। ଗୋଟେ 10 ରୁଟ୍ 2 ଆଉ ଗୋଟେ 20 ରୁଟ୍ 2 ଆସିବ। ହେଲା, ସୋ ଏଇଠି ସରିଲା ଆମର ନମ୍ବର କ'ଣ? 9 ନମ୍ବର ସରିଲା। ବର୍ତ୍ତମାନ ଆମେ ଦେଖିବା କ'ଣ? ନମ୍ବର 10। ହଁ, ବର୍ତ୍ତମାନ ଆମେ ଦେଖିବା କ'ଣ? ନମ୍ବର 10। ଦେଖ, ଏଠାରେ ଗୋଟେ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟେ ବସ୍ତୁର କୌଣିକ ଅବନତିର ପରିମାଣ 60 ଡିଗ୍ରୀ ଥିଲା। ହେଲା, ଆମେ ଏଠି ନେଇଯିବା ଗୋଟେ ଗଛ ନେବା କ'ଣ? ଏ ବି, ଏ ଆଉ ବି ନେବା ଗୋଟେ ଗଛ, ବୁଝିପାରିଲ ନା? ହେଲେ ସେ ଗଛର ଶୀର୍ଷରୁ ମାନେ କେଉଁଠି? ଭୂମି ଉପରେ ଥିବା କୌଣସି ବସ୍ତୁର, ଦେଖ ଗଛର ଶୀର୍ଷ ମାନେ ଏ ହେଲା, ଭୂମି ଉପରେ ମନେକର ଗୋଟେ ଭୂମି ମାନେ ଆ ସମତଳରେ ହେବ କି ନାହିଁ? ହେଲା, ଏଇଠି କ'ଣ ଗୋଟେ ବସ୍ତୁ ଅଛି। ହେଲା, ହେଲେ ବସ୍ତୁର କୌଣିକ ଅବନତି ପରିମାଣ କେତେ ହେଲା? 60 ଡିଗ୍ରୀ। କୌଣିକ ଅବନତି ମାନେ ଆମେ କେମିତି କରିବା? ମୁଁ କହିଥିଲି କୌଣିକ ଅବନତି ମାନେ ଏମିତିରୁ ଏମିତି କରିବାକୁ ପଡ଼ିବ, ବୁଝିପାରିଲ କି ନାହିଁ? ଏଇଟା କେତେ ଦେଲା ସିଏ? 60 ଡିଗ୍ରୀ, ବୁଝିପାରୁଛ ନା? ପୁଣି କ'ଣ ଦେଇଛି? ସେହି ଗଛ ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇ ଆସିଲେ, ଏଠୁ ଆମେ 1.5 ମନେକର ଏଇଟା ହେବ 1.5 ମିଟର ବୋଲି ଭାବ। ହେଲା, ଏଇଟା ଆମେ ନାଁ ଦେବା କ'ଣ? ସି ନାଁ ଦେଇଦେବା। ହେଲା, ବୁଝିପାରିଲ କି ନାହିଁ? ହେଲେ ସେଇଠୁ ଏଇଠି ଏଇଟା ଆମ ନାଁ ଦେବା, ମନେକର ଡି ଦେଇଦେବା। ହେଲା, ହେଲେ ଏଇଟା କ'ଣ ଦେଇଛି? 1.5 ମିଟର ଯଦି ଆମେ ତଳକୁ ଓହ୍ଲାଇ ଆସିବେ, ତେବେ ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ କେତେ ଦେଲା? 30। ଏଇଠି ଯଦି ଆମେ କ'ଣ କରିବା? ହେଲା, ଏଇଟା କେତେ ଦେଲା? 30। ମାନେ ଏଇଟା କେତେ ଦେଲା? 30 ଡିଗ୍ରୀ, ବୁଝିପାରିଲ କି ନାହିଁ? ହେଲେ ଆମକୁ ସେ କ'ଣ କହିଛି? ଗଛର ଉଚ୍ଚତା ନିର୍ଣ୍ଣୟ କର। ମାନେ ଆମକୁ କ'ଣ ଆଣିବାକୁ ପଡ଼ିବ? ଏ ବି ଆଣିବାକୁ ପଡ଼ିବ। କ୍ଲିୟରଲି ବୁଝିପାରିଲ ଡାଇଗ୍ରାମଟା? କନଫ୍ୟୁଜ୍ ହୁଅନି। ଦେଖ, ଗୋଟେ ଗଛର ଉଚ୍ଚତା କେତେ? ଏ ବି ତାର ଉଚ୍ଚତା କେତେ ଆମେ ଜାଣିନି, ସେଇଟା ହିଁ ନିର୍ଣ୍ଣୟ କରିବା ପାଇଁ କହିଛି। କିନ୍ତୁ ସେ କ'ଣ ଏଠି ଡି ପାଖରେ ଗୋଟେ ବସ୍ତୁ ଅଛି, ଯାହାକି ଏ ଯେଉଁ ଶୀର୍ଷରୁ ଏରୁ ଡି କୌଣିକ ଅବନତି କେତେ ଥିଲା? 60 ଥିଲା। ଯେତେବେଳେ 1.5 ମିଟର ତଳକୁ ଆସିଲା, ସେ ଆସିଲା ପରେ ସି ଠାରେ ତାର କୌଣିକ ଅବନତି କେତେ ଅଛି? 30 ଡିଗ୍ରୀ ଅଛି। ବର୍ତ୍ତମାନ ଆମକୁ ଏ ବିର କ'ଣ ଆଣିବାକୁ ପଡ଼ିବ? ଉଚ୍ଚତା ଆଣିବାକୁ ପଡ଼ିବ। ହେଲା, ହେଲେ ଆମେ ଲେଖିବା କ'ଣ? ଗଛର ଉଚ୍ଚତା। ମନେକର କ'ଣ ଲେଖିବା? ଗଛର ଉଚ୍ଚତା ନେବା। କେତେ ନେବା ଗଛର ଉଚ୍ଚତା? ଏ ବି। ଗଛର ଉଚ୍ଚତା କ'ଣ ନେବା? ଏ ବି। ହେଲା, ଏ ଠାରୁ ଆଉ ଡି ହେଉଛି ଏକ ବିନ୍ଦୁ ବା ଏ ଠାରୁ ଡିର କୌଣିକ ଅବନତି, ଏ ଠାରୁ ଡିର କୌଣିକ ଅବନତି କେତେ? 60 ଡିଗ୍ରୀ। ବୁଝିପାରିଲ ନା? ଏ ଠାରୁ ଡିର କୌଣିକ ଅବନତି କେତେ? 60 ଡିଗ୍ରୀ। ଦେର୍ ଫୋର୍ ଏଙ୍ଗେଲ, ଏଇଟା ମନେକର ନେଇଯିବା ଏମ୍, ଏଇଟା ମନେକର ନେଇଯିବା ଏନ୍। ହେଲା, therefore angle MAD equal to angle ADB equal to କେତେ? 60 ଡିଗ୍ରୀ। ଏଠି ଡାଇରେକ୍ଟ ଲେଖିଦେବା। ହେଲା, MAD equal to ADB, ଏ ଟୋଟାଲଟା କେତେ ହେବ? 60 ଡିଗ୍ରୀ ହେବ। ବୁଝିପାରିଲ କି ନାହିଁ? ହେଲା, ସେମିତି ଏ ଠାରୁ ହେଲା, ଏଠି ଏ ଠାରୁ ଡି ପ୍ରତି ହେଲା। ଏବେ କ'ଣ? ସି ଠାରୁ ଡି ପ୍ରତି, ସରି, ଏଠି କ'ଣ ଲେଖିବା? ସି ଠାରୁ ଡିର କୌଣିକ ଅବନତି, କୌଣିକ କ'ଣ ଅବନତି କେତେ ଦେଇଛି ସେ କୋଶ୍ଚିନ୍ରେ? 30 ଡିଗ୍ରୀ ଦେଇଛି। ଦେର୍ ଫର୍ କ'ଣ ହେବ? NCD, angle NCD equal to angle CDB, angle CDB equal to କେତେ ଦେଲା? 30 ଡିଗ୍ରୀ। ଏଇଟା 30 ହେଲା ମାନେ ଏ କୋଣଟା ବି କେତେ ହେବ? ଖାଲି ଏ କୋଣଟା କ'ଣ ହେବ? 30 ହେବ। ଟୋଟାଲଟା 60, ଏ ଖାଲି ଏଇଟା କ'ଣ ହେବ? 30। କ୍ଲିୟରଲି ବୁଝିପାରିଲ ନା? ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଏ ଯେଉଁ କ'ଣ କରିବା ପଳାଇଲା, ଆମକୁ ବର୍ତ୍ତମାନ ଆଣିବାକୁ ପଡ଼ିବ କ'ଣ? ଏ ବିର ଉଚ୍ଚତା। ହେଲେ ଫାଷ୍ଟ ଆମେ କ'ଣ କରିବା? ଏ ଡି ବି ତ୍ରିଭୁଜ ମଧ୍ୟରେ ଟେନ୍ 60, ଟୋଟାଲଟା 60 ନା ନାହିଁ? ଟେନ୍ 60 ଆଣିବାକୁ ପଡ଼ିବ। ହେଲା, ତାପରେ କ'ଣ? ସି ଡି ବି ତ୍ରିଭୁଜରେ ଟେନ୍ 30 ଆଣିବାକୁ ପଡ଼ିବ। ହେଲା, ଦେର୍ ଫର୍ ଲେଖିବା କ'ଣ? କ'ଣ କଲା? ତ୍ରିଭୁଜ ଏ ଡି ବିରେ, ହେଲା, ତ୍ରିଭୁଜ ଏ ଡି ବିରେ ଟେନ୍ 60 ଇକ୍ୱାଲ୍ ଟୁ କେତେ? ଦେଖ, ଏ ଡି ବିରେ ଟେନ୍ 60 ଇକ୍ୱାଲ୍ କ'ଣ? ଏ ବି ବାଇ ଡି ବି। ହେଲା, କ'ଣ? ଏ ବି ବାଇ କ'ଣ? ଡି ବି। ହେଲା, ହେଲେ tan 60 equal to AB by DB ମାନେ ଏ ବି ମାନେ କେତେ ଜାଣିଛ କି ତୁମେ? କିଛି ଜାଣିନ। ହେଲେ ଏଠାରେ ଆମେ କିନ୍ତୁ ଆମେ କ'ଣ ପକାଇବାକୁ ପଡ଼ିବ? ଯାହା ଜାଣିଛେ, ଏ ବି ମାନେ କ'ଣ ଯେ ଏ ସି ପ୍ଲସ୍ ବି ସି ପକାଇଦେବା। ଏଠି କ'ଣ ପକାଇବା? AC plus BC whole by କ'ଣ? ଡି ବି। ବୁଝିପାରିଲ ନା? ହେଲେ ଟେନ୍ 60ର ମୂଲ୍ୟ କେତେ? ରୁଟ୍ ଥ୍ରୀ, ରୁଟ୍ ଥ୍ରୀ କି ନାହିଁ? ହେଲେ ଏଠି କ'ଣ ପକାଇବା? Root three equal to AC, ଏସିର value ଦେଇଛି ସେ କେତେ? 1.5 ମିଟର ଦେଇଛି। 1.5 plus BC by DB। ବୁଝିପାରିଲ ନା? ରୁଟ୍ ଥ୍ରୀ ଇକ୍ୱାଲ୍ ଟୁ ଏତିକି ହେଲା। ତାପରେ ଯଦି ଆମେ ବଜ୍ରଗୁଣନ ଯଦି କରିଦେବା, ହେଲା, ଡି ବି ଇଣ୍ଟୁ ରୁଟ୍ ଥ୍ରୀ, କ'ଣ? DB into root three, DB into root three equal to କ'ଣ? 1.5 plus BC। ହେଲା, ହେଲେ ଖାଲି ଡି ବି ଇକ୍ୱାଲ୍ ଟୁ କ'ଣ ହେବ? 1.5 plus BC by କେତେ? ରୁଟ୍ ଥ୍ରୀ। ମାନେ ଦେଖ, ଏଇଠି ଡି ବି ଉପରୁ ନେଲେ, ଏଠି କ'ଣ ରୁଟ୍ ଥ୍ରୀଟା ତଳକୁ ଆଣିଦେଲେ। ବୁଝିପାରିଲ ନା? ସୋ ଏତିକି ଆମକୁ ରଖିବାକୁ ପଡ଼ିବ ସମୀକରଣ 1 ଭାବରେ। କ'ଣ? ଡିବିର ମୂଲ୍ୟଟା, ଡିବିର ମୂଲ୍ୟଟା ଆମକୁ ରଖିବାକୁ ପଡ଼ିବ କେତେ? 1.5 plus BC by root three। ବୁଝିପାରିଲ ନା? ବର୍ତ୍ତମାନ ଆମେ କ'ଣ ଦେଖିବା? ତ୍ରିଭୁଜ ସି ଡି ବିରେ, ତ୍ରିଭୁଜ ସି ଡି ଆଉ ବିରେ, ହେଲା, ତ୍ରିଭୁଜ ସି ଆଉ ଡି ବିରେ କ'ଣ? ଟେନ୍ କେତେ? 30। ଟେନ୍ 30 ଇକ୍ୱାଲ୍ କ'ଣ? CD by DB, CB by କ'ଣ? DB, CB by DB। ହେଲା, ହେଲେ ଟେନ୍ 30ର ମୂଲ୍ୟ କେତେ? ୱାନ୍ ବାଇ ରୁଟ୍ ଥ୍ରୀ ନା ନାହିଁ? One by root three equal to କେତେ? ସି ବି ମାନେ ଜାଣିଛେ କି? ଜାଣିନେ। ସି ବି ବାଇ ଡି ବି ମାନେ ଜାଣିଛ ନା? ଡି ବି ମାନେ କେତେ ଦେଇଛି ଆମକୁ? ଏଠି ଆସିଲା ଡି ବି କେତେ? 1.5 plus BC by root three ଦେଇଛି କି ନାହିଁ? ଏ ଭ୍ୟାଲୁଟା ଆମେ ଏଇଠି ପକାଇଲେ, ସେଇଟା ମୁଁ ଏବେ ଏଠି ଇରେଜ୍ କରିଦେଉଛି। ତାକୁ ମୁଁ କ'ଣ କରିବି? ଡିରାଇଭ୍ କରିକି ଆନ୍ସର୍ଟା ଆଣିବା। ହେଲା, ହେଲେ ଦେଖ, ଏଠି କେତେ ଆସିଲା? One by root three equal to କ'ଣ? One by root three equal to କ'ଣ ଆସିବ? ଦେଖ, ସି ବି ଇଣ୍ଟୁ ଏଇଟା ଯେତିକି ବାଇ ପର୍ସନ୍ ଅଛି, ଇଣ୍ଟୁ ହେଇଗଲେ କ'ଣ ହେବ? ଓଲଟିଯିବ। Root three by 1.5 plus କେତେ ଆସିଲା? ବି ସି। ବୁଝିପାରିଲ ନା? ଏଇ ଯେଉଁ ସି ବି ତଳେ ବାଇ ଥିଲା, ଏଇଟା ଉପରକୁ ପଳେଇଲା। ହରଣଟା ଗୁଣନ ହେଇଯିବାରୁ ଏଇଟା କ'ଣ ହେଲା? ଲବଟା ହର, ହରଟା ଲବ ହେଇଗଲା। ହେଲା, ହେଲେ କ'ଣ ହେବ? One by root three equal to ଏଇଟା କ'ଣ ହେବ? ରୁଟ୍ ଥ୍ରୀ ଇଣ୍ଟୁ ବି ସି କେତେ?
√3 BC ବା CB ହେଲା, ହୋଲ୍ ବାଇ କ'ଣ? 1.5 ପ୍ଲସ୍ BC। ଏବେ ବଜ୍ର ଗୁଣନ କରିଦେବା। ହେଲା, CB ମାନେ ଯାହା, BC ମାନେ ତାହା। ହେଲା, ଏଠି CB ପକେଇଲେ ହେବ, BC ପକେଇଲେ ବି ହେବ। ହେଲା, ବଜ୍ର ଗୁଣନ କଲେ କ'ଣ? √3 ଇଣ୍ଟୁ √3 କେତେ? 3 BC equal to ଏଇଟା କ'ଣ? ୱାନ୍ ଇଣ୍ଟୁ ଏତିକି କେତେ? 1.5 ପ୍ଲସ୍ BC। ଏଠି କ'ଣ ହେବ? 3 BC plus BC ଏପଟେ ଆସିଲେ କ'ଣ ହେଇଗଲା? ମାଇନସ୍ BC ହେଇଗଲା। ଇକ୍ୱାଲ୍ ଟୁ କେତେ? 1.5। 3 BC minus BC କେତେ? 2 BC equal to କେତେ? 1.5। ହେଲେ BC equal to କେତେ? 1.5 ବାଇ 2, ମାନେ କଟାକଟି ହେଲେ କେତେ ହେଲା? 0.75। ବୁଝିପାରିଲ ନା? ହେଲେ BC equal to କେତେ ଆସିଲା? 0.75 ମିଟର। ସେ କିନ୍ତୁ କ'ଣ ପଚାରିଛି କୋଶ୍ଚିନ୍ରେ? ଗଛର ଉଚ୍ଚତା କେତେ ବୋଲି ପଚାରିଛି। ଗଛର ଉଚ୍ଚତା ଇକ୍ୱାଲ୍ ଟୁ କ'ଣ? ଦେରଫୋର୍ କ'ଣ? ଦେରଫୋର୍ ଗଛର ଉଚ୍ଚତା AB equal to କ'ଣ? AC plus BC। ହେଲା, AC ମାନେ କେତେ ଦେଇଛି କୋଶ୍ଚିନ୍? ଦେଇଛି 1.5 ପ୍ଲସ୍ ଏଠି BC ମାନେ କେତେ ହେଲା? 0.75, ମାନେ କେତେ ଆସିଲା? 2.25 ହେଉଛି ଆର କ'ଣ ଆନ୍ସର୍। ସୋ ଏଇଠି କମ୍ପ୍ଲିଟ୍ ହେଲା ଆମର କ'ଣ? ନମ୍ବର 10। ବର୍ତ୍ତମାନ ନେକ୍ସଟ ଦେଖିବା କ'ଣ? ନମ୍ବର 11। ବର୍ତ୍ତମାନ ଆମେ ଦେଖିବା କ'ଣ? ନମ୍ବର 11। ଦେଖ, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ, ମାନେ ଏଇଠି ଗୋଟେ ସ୍ତମ୍ଭ ଅଛି ଯାହାର ଉଚ୍ଚତା କ'ଣ ଦେଲା? AB equal to କେତେ ନେବା? 10 ମିଟର। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟେ ମନ୍ଦିର, ମାନେ ସେମ୍ ସମତଳରେ ଗୋଟେ ଅବସ୍ଥିତ ଗୋଟେ ମନ୍ଦିରର କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତି ଦେଲା ବେଳେ ବାଧ୍ୟରେ ସ୍ତମ୍ଭଠାରୁ ମନ୍ଦିର କ'ଣ ହେଇଥିବ? ଉଚ୍ଚ ହେଇଥିବ ଉପରକୁ। ବୁଝିପାରିଲ କି ନାହିଁ? ହେଲା, ଏମିତି କରିଦେବା। ବୁଝିପାରିଲ ନା? ଏଇଟା ହେଉଛି କ'ଣ? CD ହେଉଛି ମନ୍ଦିରର ଉଚ୍ଚତା ଦେଇଦେବା। ଆର କୌଣିକ ଉନ୍ନତି ଅଗ୍ରଭାଗରୁ ମାନେ ଏଇଠୁ କେତେ ଦେଲା? 45 ଡିଗ୍ରୀ। କୌଣିକ ଅବନତିର ପରିମାଣ 30 ଡିଗ୍ରୀ। କେଉଁଠି? ପାଦଦେଶର କୌଣିକ ଅବନତି, ମନ୍ଦିରର ପାଦଦେଶ ଡି କି ନାହିଁ? ଏଥିକି କୌଣିକ ଅବନତି କେତେ ଦେଲା? ଏଇଟା 30 ଡିଗ୍ରୀ। ଏଇଟା କେତେ ଦେଲା? 30 ଡିଗ୍ରୀ। ହେଲା, ହେଲେ ଆମକୁ କ'ଣ ଆଣିବାକୁ ପଡ଼ିବ ତେବେ? ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର, ମାନେ CD ଆଣିବାକୁ ପଡ଼ିବ। ଏଇଟା ମନେକର ନେଇଯିବା ଆମେ ଏମ୍ ନେଇଯିବା। ବୁଝିପାରୁଛ ନା? ସେ କୋଶ୍ଚିନ୍ ଏତିକି ଦେଲା, ତାହେଲେ ଏଠି କ'ଣ ଲେଖିବ? ମନେକର ସ୍ତମ୍ଭର ଉଚ୍ଚତା, ମନେକର ସ୍ତମ୍ଭର ଉଚ୍ଚତା AB equal to କେତେ ନେବା? 10 ମିଟର। ହେଲା, ମନ୍ଦିରର ଉଚ୍ଚତା CD, ମନ୍ଦିରର ଉଚ୍ଚତା ଇକ୍ୱାଲ୍ ଟୁ କ'ଣ ନେବା? CD। ହେଲା, ତେବେ କ'ଣ ଏ ଠାରୁ ସିର କୌଣିକ ଉନ୍ନତି, ଏ ଠାରୁ ସିର ହେଲା କ'ଣ କୌଣିକ ଉନ୍ନତି କେତେ ଦେଇଛି? କୌଣିକ ଉନ୍ନତି କେତେ ଦେଲା? 45 ଡିଗ୍ରୀ। ହେଲା, ପୁଣି ଏ ଠାରୁ ଡିର କୌଣିକ ଅବନତି, ଏ ଠାରୁ ଡିର କୌଣିକ ଅବନତି କେତେ ଦେଲା? 30 ଡିଗ୍ରୀ ଦେଲା। ବୁଝିପାରିଲ ନା? ଏ ଠାରୁ ସିର କୌଣିକ ଉନ୍ନତି 45, ଏ ଠାରୁ ଡିର କୌଣିକ ଅବନତି କେତେ? 30। ହେଲେ ଏଇଟା 30 ହେଲେ ଏଇଟା ବି 30 ହେବ କି ନାହିଁ? ହେବ କି ନାହିଁ? ହେଲା, ଆଉ କିଛି ବି ଦେଇନି। ସୋ ଆମକୁ କ'ଣ ଆଣିବାକୁ ପଡ଼ିବ? ଫାଷ୍ଟ ତ୍ରିଭୁଜ ABD ମଧ୍ୟରେ BD ଆଣିବା। BD ଯାହା ହେବ ଏମ୍ ତାହା ହେବ, ହେବ କି ନାହିଁ? ଏମ୍କୁ ନେଇକି ଆମେ କ'ଣ CM ଆଣିବା। CMରେ ଏ 10ଟା ମିଶାଇ ଦେଲେ CD ପଳେଇ ଆସିବ। ପୁରା ଇଜି ହେଲା। ଆମକୁ କ'ଣ ବ୍ଲୁ ପ୍ରିଣ୍ଟ ଦେଖାଗଲା। ହେଲା, ସୋ ଦେଖ, ଏଠାରେ କ'ଣ କରାହେବ? ତ୍ରିଭୁଜ ABDରେ, ସୋ ତ୍ରିଭୁଜ ABDରେ ହେଲା, ତ୍ରିଭୁଜ ABDରେ କ'ଣ ଆଣିବା? ଫାଷ୍ଟ ଆମେ ଟେନ୍ 30 ଆଣିବା। କ'ଣ ଆଣିବା? ଟେନ୍ 30 ଇକ୍ୱାଲ୍ ଟୁ କ'ଣ? AB by BD। Tan 30 equal to କ'ଣ? AB by BD। Tan 30 ମାନେ କ'ଣ? 1 by √3 equal to AB ମାନେ କ'ଣ? 10 ବାଇ BD ମାନେ ଜାଣିଛ କି? ଜାଣିନ। BD ହେଲା। ତାପରେ ବଜ୍ରଗୁଣନ କଲେ କ'ଣ ହେବ? BD equal to କେତେ ଆସିଲା? 10 √3 ଆସିଲା। କେତେ ଆସିଲା? 10 √3। BD ଆସିଲା 10 √3। ହେଲା, ଦେରଫୋର୍ ଆମେ ଜାଣୁ BD equal to କ'ଣ? AM equal to 10 √3। ଏଇଟା ବି ଆମେ ଲେଖିଦେଇପାରିବା। ହେଲା, BD 10 √3 ଆସିଲା ବୋଲେ AM ବି କେତେ ଆସିବ? 10 √3 ଆସିବ। କ୍ଲିୟରଲି ବୁଝିପାରିଲ ନା? ବର୍ତ୍ତମାନ ଆମେ କ'ଣ କରିବା? AMC ତ୍ରିଭୁଜରେ ଟେନ୍ 45 ଆଣିବା। କ'ଣ ଆଣିବା? AMC ତ୍ରିଭୁଜ ଟେନ୍ 45 ଆଣିବା। ଆଣିକି ଆମେ କ'ଣ ଆର ଭ୍ୟାଲୁ ଆଣିପାରିବା। ଓକେ ନା? ବର୍ତ୍ତମାନ ଏଇଠି ମୁଁ କରିଦେଉଛି ତ୍ରିଭୁଜ AMC ବା ACMରେ ହେଲା କ'ଣ? Tan 45 equal to, tan 45 equal to କ'ଣ? CM by AM।
CM by କ'ଣ? M। Tan 45 ମାନେ 1 equal to CM by M। M ମାନେ କେତେ? 10 √3 ହେଲା। ଦେୟାରଫୋର୍ CM ବଜ୍ରଗୁଣନ କଲେ କ'ଣ ଆସିବ? 10 √3 into 1 କେତେ? 10 √3। CM equal to କେତେ ଆସିଲା ଆମକୁ? 10 √3 ଆସିଲା। ଏଇଟା କେତେ ଆସିଲା? 10 √3 ହେଲା। ହେଲେ ଆମକୁ କ'ଣ ଦରକାର? ମନ୍ଦିର ଉଚ୍ଚତା କ'ଣ ଦରକାର? CD ଦରକାର। ହେଲେ ଆମେ ଏଠି ଭ୍ୟାଲ୍ୟୁ ବି ପକାଇଦେବା। 10 √3 ମାନେ କ'ଣ ହେବ? 10 ଇଣ୍ଟୁ √3 ମୂଲ୍ୟ କେତେ? 1.732 ହେଲା। ହେଲେ କର, ଏଇଟା କେତେ ଆସିବ? ଏଇଟା 17.32। ଯେହେତୁ 10ରେ ଆମେ ଗୁଣୁଛେ, ଦଶମିକଟା ଗୋଟେ ସଂଖ୍ୟା ରାଇଟ୍କୁ ଯିବ। ହେଲା, ହେଲେ ଆନ୍ସର୍ କେତେ ଆସିଲା? 17.32 ଆଇଲା। କେଉଁଟା? CM ଆସିଲା। ଦେୟାରଫୋର୍ ମନ୍ଦିରର ଉଚ୍ଚତା ଲେଖିଦିଅ। ଦେୟାରଫୋର୍ କାର ମନ୍ଦିରର ଉଚ୍ଚତା ହେଲା କ'ଣଟା? CD equal to CM plus MD, CM plus MD। CM ମାନେ କେତେ? ଏବେ ଆସିଲା କେତେ? 17.32 ପ୍ଲସ୍ MD ମାନେ ଯାହା, AB ମାନେ ତାହା କି ନାହିଁ? ହେଲା, AB equal 10 ସେମି ହେଲା। ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା ଏଠି? MD ବି ଆମେ ଲେଖିଦେଇପାରିବା ଷ୍ଟାର୍ଟିଂରେ ବି। ହେଲା, ଏଇଠି 10 ମାନେ ଏଇଟା ବି 10 ହେବ କି ନାହିଁ? ଏଇଟା ବି 10 ହେବ କି ନାହିଁ? ହେଲା, ସୋ ଏଠାରେ କ'ଣ ହେବ? 10 ମାନେ କେତେ ଆସିଲା? 27.32 ମିଟର। ଏଇଟା ହେଉଛି କ'ଣ ତୁମର ଆବଶ୍ୟକ ହେବା ଆନ୍ସର୍। ସୋ ଏଇଠି ଆଜିର ଆମର ଭିଡ଼ିଓରେ କମ୍ପ୍ଲିଟ୍ କଲେ ବର୍ତ୍ତମାନ 11 ନମ୍ବର ପର୍ଯ୍ୟନ୍ତ। ଆଉ ମୁଁ ମୋର ଆସନ୍ତା ଭିଡ଼ିଓରେ ଆଉ ରହିଲା ପାଞ୍ଚଟି ନମ୍ବର, ଯେଉଁଟାକି 12 ନମ୍ବର ଷ୍ଟାର୍ଟ କରିକି 16 ନମ୍ବର ପର୍ଯ୍ୟନ୍ତ ହେଲା, ସେଇଟା ମୁଁ କମ୍ପ୍ଲିଟ୍ କରିବି ନେକ୍ସଟ ଭିଡ଼ିଓରେ। ଆଉ ମୋ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.